କରୋନା ସମୟରେ ସଙ୍ଗରୋଧ କେନ୍ଦ୍ରରେ ଡ୍ୟୁଟି କରି ମୃତ୍ୟୁବରଣ କରିଥିବା ହୋମଗାର୍ଡ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଗଞ୍ଜାମ ଜିଲ୍ଲାପାଳ ଏବଂ ପୋଲିସ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି। ଦିଗପହଣ୍ଡି ଥାନାରେ ଗୋକର୍ଣ୍ଣପୁର ଗାଁର ଆର୍ ନରସିଂହ ଦାସ ହୋମଗାର୍ଡ ରୂପେ କାମ କରୁଥିଲେ। କରୋନା ସମୟରେ ସିଦ୍ଧେଶ୍ୱର ସଂଗ୍ରହ କେନ୍ଦ୍ରରେ ଡ୍ୟୁଟି ପଡ଼ିଥିଲା। କରୋନା ସଂକ୍ରମଣରେ ସେହି ସମୟରେ ତାଙ୍କର ଜୀବନ ଯାଇଥିଲା। ସେଇଥିପାଇଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଞ୍ଜାମର ଜିଲ୍ଲାପାଳ ଏବଂ ଓଡ଼ିଶା ପୋଲିସ ବିଭାଗରୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ପ୍ରଦାନ କରାଯାଇଛି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.